ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ମା ଭଗବତୀ ଫାଉଣ୍ଡେସନ ତରଫରୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମା ଭଗବତୀ ଫାଉଣ୍ଡେସନ ତରଫରୁ ସମାଜର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ମା ଭଗବତୀ ଫାଉଣ୍ଡେସନ ତରଫରୁ ଏହାର ଚେୟାରମ୍ୟାନ ପାୟଲ ନାୟକ ମର୍କତନଗର ଥାନାର ଅଧିକାରୀଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହା ସହିତ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ବରିଷ୍ଠ ଡାକ୍ତର ବିଭୂତି ନାୟକ ଏବଂ ସହକର୍ମୀ ଡାକ୍ତରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ମା ଭଗବତୀ ଫାଉଣ୍ଡେସନର ଏହି ସାମାଜିକ ସେବା ଆଗକୁ ଜାରି ରହିବ ବୋଲି ଏହାର ଚେୟାରମ୍ୟାନ ପାୟଲ ନାୟକ କହିଛନ୍ତି। ଏହାଛଡ଼ା ମା ଭଗବତୀ ଫାଉଣ୍ଡେସନର ଏହି ଅନନ୍ୟ ସେବାକୁ ସମାଜର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ, ମା ଭଗବତୀ ହେଲ୍ଥ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡ଼ିଶାର ମୁଁ ଅଧ୍ୟକ୍ଷ ଅଛି।
ଆପଣଙ୍କର ଯେଉଁ କାଲି ବ୍ଲଡ୍ କ୍ୟାମ୍ପ ଥିଲା, ଆଜି ଯେଉଁ ଥାନା ଆଇସି ମାନଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, କ'ଣ କହିବେ ସବୁ ବିଷୟ ଉପରେ?
ମୋତେ ତ ବହୁତ ଖୁସି ଲାଗୁଛି। ମର୍କତନଗର ଥାନା ଆଇଆଇସି ମ୍ୟାଡ଼ାମଙ୍କୁ ମୁଁ ଆଜି ସମ୍ମାନିତ କରିବା ପାଇଁ ଆସିଛି ତାଙ୍କ ଥାନାକୁ, ଆଉ ମୁଁ ବହୁତ ଗର୍ବିତ।
ଭଗବତୀ ହେଲ୍ଥ ଫାଉଣ୍ଡେସନ ତରଫରୁ ମ୍ୟାଡ଼ାମ୍ ଆସିଛନ୍ତି, ଆମକୁ ଆଜି ସମ୍ମାନିତ କଲେ ମୋତେ। କାଲି ମ୍ୟାଡ଼ାମଙ୍କର ଗୋଟେ ମିଟିଂ ଥିଲା, ମୁଁ ଯାଇପାରିଲିନି, ସେଥିପାଇଁ ଦୁଃଖିତ। ଆଜି ମ୍ୟାଡ଼ାମ୍ ଆସିଲେ, ନିଜେ ଆସିକି ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଭାବୁଛି। ଆଉ ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ଆପଣଙ୍କ ଅନୁଷ୍ଠାନ ଏମିତି ବହୁତ ବଢ଼ିଆ ବଢ଼ିଆ କାମ କରୁ, ସୋସାଇଟିରେ ଆପଣଙ୍କର ବହୁତ ନାଁ ହଉ, ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ।